ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଜଣେ ମହିଳାଙ୍କ ସହ ୪ ଜଣଙ୍କୁ ରାତି ଅଧା ଉଠାଇ ଆଣିଲା କ୍ରାଇମବ୍ରାଞ୍ଚ। ଦଶପଲ୍ଲା କୁଜାମଣ୍ଡି ନିଜ ଫାର୍ମ ହାଉସ୍ରେ ଦଲାଲ ମୁନାକୁ ଲୁଚାଇଥିଲେ ପୂର୍ବତନ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ନେତା ଅଭିମନ୍ୟୁ ଦ୍ୱାରା। ଅଭିମନ୍ୟୁ ସମେତ ମୁନାର ୨ ସହଯୋଗୀଙ୍କୁ ଘନ ଘନ ଜେରା। ଗଞ୍ଜାମ ପଟପୁର ରତ୍ନମଣିପୁର ଏବଂ ସିଙ୍ଗିପୁର ଗାଁରେ ଜାଗା ବିବାଦକୁ ନେଇ ଉତ୍ତେଜନା। ବିବାଦୀୟ ସ୍ଥଳରେ ବିଏନ୍ଏସ୍ 163 ଲାଗୁ। ଗଣ୍ଡଗୋଳ ଘଟଣାରେ 15 ଜଣଙ୍କୁ ଉଠାଇ ନେଲା ପୋଲିସ। ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ପୋଲିସ ଏବଂ ପ୍ରଶାସନର ଉଦ୍ୟମ। ୨ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗୁଜରାଟ ମନ୍ତ୍ରିମଣ୍ଡଳର ଆଜି ସମ୍ପ୍ରସାରଣ। ଗାନ୍ଧୀନଗର ମହାତ୍ମା ମନ୍ଦିରରେ ଶପଥ ନେବେ ମନ୍ତ୍ରିମଣ୍ଡଳର ସଦସ୍ୟ। ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗତକାଲି ଗୁଜରାଟର ସବୁ ମନ୍ତ୍ରୀ ଦେଇଥିଲେ ଇସ୍ତଫା। ଆଜି ବିହାର ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଗତକାଲି ସନ୍ଧ୍ୟାରେ ପାଟନା ବିମାନ ବନ୍ଦରରେ ପହଞ୍ଚିବା ପରେ ଶାହଙ୍କୁ ସ୍ୱାଗତ କଲେ ରାଜ୍ୟ ବିଜେପି ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ଆଜି ବିହାର ଗସ୍ତରେ ଯାଇ ଆଦିବାସୀ ପ୍ରବଣ ବାଙ୍କାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁଷୁଡୁଛି ଲାଲଗଡ଼, ମୁଖ୍ୟ ସ୍ରୋତରେ ସାମିଲ ହେଉଛି ଲାଲ ବାହିନୀ। ଆଜି ଛତିଶଗଡ଼ରେ ଏକା ସାଙ୍ଗରେ ଆତ୍ମସମର୍ପଣ କରିବେ 140 ମାଓବାଦୀ। ଅବୁଝମାଡ଼ ଜଙ୍ଗଲରୁ ଆସିଲେ ଜଗଦଲପୁର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆହ୍ୱାନ, ଶେଷ ନିଶ୍ୱାସ ନେଉଛି ନକ୍ସଲବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।